ବିଜେଡ଼ି ବିରୋଧରେ ଗର୍ଜିଲେ ବିଜେପି କଂଗ୍ରେସ୍। ଇଡି ସିବିଆଇ ତଦନ୍ତ ପାଇଁ ଦାବି ହେଲାଣି ଜୋରଦାର। ଦୁର୍ନୀତିଖୋର ବିଜେଡ଼ି ନେତାଙ୍କ ତାଉରେ ଉଠୁଛି ପଡୁଛି ରାଜନଗର। ପଞ୍ଚାୟତ ସମିତି ବୈଠକରେ ବିଜେଡ଼ି ଗୁଣ୍ଡାରାଜ। ଦୁର୍ନୀତିକୁ ବିରୋଧ କରିବାରୁ ତଡ଼ା ଖାଇଲେ ନିର୍ବାଚିତ ପ୍ରତିନିଧି। ଧାରଣାରେ ବସିଲେ 9 ଜଣ କଂଗ୍ରେସ ଓ ବିଜେପି କର୍ମୀ। ରାଜନଗର ବ୍ଲକ ପଞ୍ଚାୟତ ସମିତି ବୈଠକରେ ବିଧାୟକଙ୍କ ଉପସ୍ଥିତିରେ ବିଜେଡ଼ି କର୍ମୀଙ୍କ ଦାଦାଗିରି। ଦୁର୍ନୀତି ସମ୍ପର୍କରେ ପ୍ରଶ୍ନ କରିବାରୁ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ ଓ ସରପଞ୍ଚଙ୍କୁ ଧକ୍କା ଦେଇ ବୈଠକ ଗୃହରୁ ବାହାର କରିଦେଲେ। ଏହି ସମସ୍ତ ଘଟଣା ବିଧାୟକ ଧ୍ରୁବ ସାହୁ, ବିଡିଓ ନିଶାନ ମିଶ୍ର ଓ ତହସିଲଦାର ଅଜୟ ଜେନାଙ୍କ ଉପସ୍ଥିତିରେ ହୋଇଛି। କିନ୍ତୁ କେହି ଏହାର ପ୍ରତିବାଦ କଲେ ନାହିଁ, ବରଂ ବିଜେଡ଼ିର ସଂଖ୍ୟାଗରିଷ୍ଠତାକୁ ପ୍ରାଧାନ୍ୟ ଦେଇ ବୈଠକ କଲେ, ତାହା ପୁଣି 9 ଜଣ ପଞ୍ଚାୟତ ସମିତି ସଦସ୍ୟଙ୍କୁ ବାଦ ଦେଇ। ଏହାର ବିରୋଧରେ ବିଡିଓଙ୍କ କାର୍ଯ୍ୟାଳୟରେ ତାଲା ଝୁଲାଇ ଆମରଣ ଅନଶନରେ ବସିଲେ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ ଓ ସରପଞ୍ଚ। ଦାବି ରହିଛି ରାଜନଗର ବ୍ଲକର 29 ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୋଧରେ ଭିଜିଲାନ୍ସ ଓ ଇଡି ତଦନ୍ତ ପାଇଁ। ଯେପର୍ଯ୍ୟନ୍ତ ଏହି ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ବିଡିଓଙ୍କ କାର୍ଯ୍ୟାଳୟର ତାଲା ଖୋଲା ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ ଓ ସରପଞ୍ଚ। ଏନେଇ ଜିଲ୍ଲାପାଳଙ୍କୁ ବିଡିଓ ନିଶାନ ମିଶ୍ର ଖବର ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିଡିଓ ଦାବି ଶୁଣି ଦୁର୍ନୀତିଖୋର ବିଜେଡ଼ି ଗୁଣ୍ଡାଙ୍କୁ ଉଚିତ ଜବାବ ଦେଉଛନ୍ତି।
ରାଜନଗର ପଞ୍ଚାୟତ ସମିତିର ଆଜି ଦିନଟା ଗୋଟେ କଳା ଦିନ ବୋଲି ଆମେ ଆଖ୍ୟା ଦଉଛୁ। ଆଜିର ଦିନ ରାଜନଗର ପଞ୍ଚାୟତ ସମିତି ଇତିହାସରେ ଏଭଳି ଦିନ ନଥିଲା ଯେ ପ୍ରତିନିଧିମାନଙ୍କୁ, ସଭ୍ୟ ସଭ୍ୟା ସରପଞ୍ଚମାନଙ୍କୁ ଧକ୍କା ଦେଇକିରି ବିଦା କରାଯାଇଥିଲା। ଆଜିର ଦିନରେ ଯାହା ଘଟିଲା, ଆମେ ବ୍ଲକ ପ୍ରଶାସନ, ବିଧାୟକ, ଚେୟାରମ୍ୟାନ ସମସ୍ତଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ଏଇ ଯୋଉ ଦୁର୍ଘଟଣା, ଏଇଟା ଏକ ପ୍ରକାର ଦୁର୍ଘଟଣା, ଆମ ଉପରେ ଜୋର ଜବରଦସ୍ତ ଯୋଉ ବାହାରକୁ ମା ମାନଙ୍କୁ ଠେଲି ଦିଆଗଲା, ଏମିତିକି ଭିଜୁଆଲ ଅଛି, ବିଡିଓ ନିଜେ ବିଦା କରିବାର ଭିଜୁଆଲ ଅଛି, ବିଡିଓ ଆ ଭିତରେ ସମ୍ପୃକ୍ତ। ତେଣୁକରି ଆମେ ଚାହୁଁଛୁ ଆର ବିଧିବତ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ସମସ୍ତ ଦୁର୍ନୀତିର ଯେତେ ଦୁର୍ନୀତି ହେଇଛି, ଏ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ ରଖିବୁ, ଇଏ ସମସ୍ତ ତଥ୍ୟ ସାମ୍ନାକୁ ଆସୁ, ଆର ବିଧିବତ ତଦନ୍ତ ହଉ।
ଦେଖନ୍ତୁ, ପ୍ରଥମେ 1 ଘଣ୍ଟା କାଳ ବିଭିନ୍ନ ବିଷୟ ନେଇକି ଯୁକ୍ତିତର୍କ ହେଇଥିଲା। ଯେହେତୁ କୌଣସି ସମାଧାନ କରାଯାଇ ପାରିଲା ନାହିଁ, ଉଭୟ ଗୋଷ୍ଠୀ ମଧ୍ୟରେ, ମାନେ ଉଭୟ ସମିତି ସଭ୍ୟମାନଙ୍କ ଭିତରେ ଟିକେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ତେଣୁ ସେମାନେ ୱାକଆଉଟ୍ କଲେ। ତାପରେ ଯେହେତୁ ସମିତିକୁ ମିଟିଂକୁ ଡାକିବା ବା ତାକୁ ବରଖାସ୍ତ କରିବାର ପାୱାର ବିଡିଓଙ୍କର ନାହିଁ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ହିସାବରେ ହିଁ ହେବ, ତ ସେଇଥିପାଇଁ ଏମାନେ ଆସିଛନ୍ତି। ବର୍ତ୍ତମାନ ଆମେ ତଳେ ତାଙ୍କ ସହ କଥାବାର୍ତ୍ତା କରୁଛୁ, ଡିମାଣ୍ଡ ଉଠୁଛି ଯେ ମିଟିଂଟା ପାଇଁ କ'ଣ କରାଯିବ, ଯେହେତୁ ସେମାନେ ଉପସ୍ଥିତ ନଥିଲେ। ଆମେ ତାଙ୍କ ସହ ମଧ୍ୟ ଆସିଓର କରୁଛୁ ଯେ ଯେହେତୁ ସେମାନେ ଉପସ୍ଥିତ ନଥିଲେ, ଆମେ ଚେୟାରମ୍ୟାନଙ୍କ ସହ କନସଲ୍ଟ କରିକି ଫର୍ଦର ମିଟିଂ ରଖିବୁ ବା ଯାହା ଗୋଟେ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ା ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।